ଯୋଉ ଭିଡ଼ିଓ ଆପଣ ଦେଖିଥିଲେ, କାଲି ଦେଖିଥିଲେ ଆପଣ, ସେ ଭିଡ଼ିଓଟା ଥିଲା ଯାହା ବି ଥିଲା ଆପଣଙ୍କର ପୂର୍ବ ସୁଟେଡ୍, ଅର୍ଥାତ୍ ରଜ ହେଇନଥିଲା। ତ ଯେହେତୁ ମୁଁ ଏଇଟା ରଜ ଦିନ ସୁଟିଂ କରୁଛି, ଫାଷ୍ଟ ରଜ ଦିନ, ତେଣୁ ଆପଣଙ୍କୁ ଅଲ୍ the wishes for Raja. ଠିକ ଅଛି, ରଜ 3 ଦିନ ଭଲରେ କଟୁ ଆପଣଙ୍କର। ଗୋଟେ ଦିନ ଯାଇସାରିଲାଣି, ଆଉ 2 ଦିନ ଭଲରେ କଟୁ ଆପଣଙ୍କୁ ୱିଶ୍ କରୁଛି। ଦେନ୍ ଆପଣ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଏଇଥିପାଇଁ ରହିଛି, ଯେଉଁମାନେ ଇଗ୍ନୋ ପାଇଁ ୱେଟ୍ କରିଥିଲେ, ଇଗ୍ନୋ ଆସ୍ପିରେଣ୍ଟସ୍ ଅଛନ୍ତି ସେଇମାନଙ୍କ ପାଇଁ, ଇଗ୍ନୋ ବିଏଡ୍ ଯେଉଁମାନେ କରିବାକୁ ୱେଟ୍ କରିଥିଲେ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିସାରିଥିଲି। ସେ ଭିଡ଼ିଓରେ NTA ଆପଣଙ୍କୁ ଏକ୍ଜାମ କଣ୍ଡକ୍ଟ କରିବ ବୋଲି ମୁଁ ସେ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯାହାକି ସତ ହେଇଛି। NTA ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରିବ, ଯାହାକି ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ଏକ୍ଜାମ ଆଗରୁ ହେଉଥିଲା, ଅଫଲାଇନ୍ ହେଉଥିଲା ଏବଂ ଆପଣଙ୍କୁ ₹1000 ନିଆହେଉଥିଲା ଆପ୍ଲାଏ ପାଇଁ ଇଗ୍ନୋ ବିଏଡ୍ର। କିନ୍ତୁ ବର୍ତ୍ତମାନ ଆପଣଙ୍କଠୁ ଓନ୍ଲି ₹600 ନିଆଯିବ। ଆଉ କିନ୍ତୁ ପୂର୍ବ ଯେଉଁ ଇଗ୍ନୋ ନୋଟିଫିକେସନ କାଢ଼ିଥିଲା, ତାର EWS ପାଇଁ ରିଜର୍ଭେସନ ନଥିଲା। କିନ୍ତୁ ଏ ଯେଉଁ ରହିଛି ନୋଟିଫିକେସନ, ତା ଦେହରେ କୌଣସି ଜାଗାରେ EWS ପାଇଁ ରିଜର୍ଭେସନ ଦେଖିବାକୁ ମିଳିନାହିଁ। ଏବଂ ତା ସହିତ ଆପଣଙ୍କର ଆପ୍ଲାଏ ଯେଉଁ ଷ୍ଟାର୍ଟ ହେଉଛି, 17 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଅର୍ଥାତ୍ ରଜ ପରଦିନ ଷ୍ଟାର୍ଟ ହେଉଛି ଆପ୍ଲାଏ। ଏବଂ ଆପଣ ଯେଉଁ ଆପ୍ଲାଏ କରିପାରିବେ, 1 ଜୁଲାଇ ଯାଏଁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଏକ୍ଜାମ ଯେଉଁ ଦେବାକୁ ପଡ଼ିବ, 27 ଜୁଲାଇରେ ଏକ୍ଜାମ ଦେବାକୁ ପଡ଼ିବ। 10 ଜୁଲାଇରେ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିଯିବ ଏବଂ 2ରୁ 3 ଜୁଲାଇ ଆପଣ ତା ଦେହରେ କରେକ୍ସନ ବି କରିପାରିବେ। ତ ଏଇ ରହିଛି ପୁରା ସିଡ୍ୟୁଲ ଇନଫର୍ମେସନ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ ହେବ, 2 ଆୱାର୍ସର ଏକ୍ଜାମ ହେବ, 100 ମାର୍କସ କୋଶ୍ଚିନ୍ ଆସିବ, ସବୁ ଯାକ ମଲ୍ଟିପୁଲ ଟାଇପ୍ସ କୋଶ୍ଚିନ୍ ଆସିବ। ଏବଂ ସେ ଯେଉଁ କୋଶ୍ଚିନ୍ ଆସିବ ଆପଣଙ୍କର 2 ଆୱାର୍ସ, 10ଟାରୁ 12ଟା ଭିତରେ ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଏକ୍ଜାମ ହେବ। ସେକେଣ୍ଡ ସିଫ୍ଟ କୁହାଯାଏ ନାହିଁ, ଯଦି କୁହାଯିବ ମୁଁ ଆପଣଙ୍କୁ କହିଦେବି। ଏବଂ ଓଡ଼ିଶାର ସେଣ୍ଟର କଥା କହିବାକୁ ଚାହିଁବି, ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର, ତା ସହିତ ଢେଙ୍କାନାଳ ରହିଛି ଏବଂ ଆହୁରି ସେଣ୍ଟର ରହିଛି ଏଠି, ସେ ଜୟପୁର ରହିଛି ସେଣ୍ଟର ରହିଛି ଏବଂ ଆପଣଙ୍କର ଯେଉଁ ରହିଛି ଭବାନୀପାଟଣା ସେଣ୍ଟର ରହିଛି। ଏମିତି ବହୁତ ସେଣ୍ଟର ରହିଛି, ସବୁ ସେଣ୍ଟରଟା ମନେ ପଡ଼ୁନାହିଁ। ତ ଆପଣଙ୍କୁ ଯେଉଁ PDF ମୁଁ ଆପଣଙ୍କୁ ଦେଖେଇବି, PDFର ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ, ସେଠି ଆପଣଙ୍କୁ ଜଣାପଡ଼ିଯିବ। ପୁରା କ୍ଲିୟର ଆଉଟ୍ରେ ଦେବି। ବର୍ତ୍ତମାନ ମୁଁ ପୁରା ହାଇଲାଇଟ୍ କରିଦେଲି, କିନ୍ତୁ ତାପରୁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁଅର ଆମ ଚ୍ୟାନେଲ, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଦେନ୍ ଆପଣ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ସମସ୍ତ ଏଜୁକେସନ ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚିପାରିବ, ଜବ୍ ପାଇଁ ପହଞ୍ଚିପାରିବ ଏବଂ ତା ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ମ୍ୟାଡ଼ାମ୍ ପ୍ରୋଭାଇଡ଼ କରୁଛନ୍ତି, ସେଇଟା ମଧ୍ୟ ଆପଣ ପହଞ୍ଚିପାରିବ। ତାହା ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ନୂଆ ନୂଆ ସ୍କିମ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ, ଯାହାକି ଆପଣ ଅପଡେଟ୍ ରହିପାରିବେ ଏବଂ ତାର ଫାଇଦା ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା। କ'ଣ ରହିଛି ପୁରା ଇନଫର୍ମେସନ PDF ଦେଖିନେବା। ଏବଂ PDF ମୁଁ ଡେସ୍କ୍ରିପସନ ଦେବି ନାହିଁ। PDF ଆପଣ ମୁଁ ଯେଉଁ ୱେବସାଇଟ୍ କହିବି, ସେ ୱେବସାଇଟ୍ ଆପଣ ଯାଇ ନିଜେ ଡାଉନଲୋଡ୍ କରିପାରିବେ, ntagnou.ac.in ବା ignou.ac.in ବା ntaignou.nic.in। ଏ ୱେବସାଇଟ୍ ଆପଣ ପାଇପାରିବେ, କୌଣସି ଅସୁବିଧା ନାହିଁ। ହାଇଲାଇଟ୍ କରୁଛି ଉପରେ, ଆପଣ ଦେଖିପାରିବେ ଯାଇକି। ବର୍ତ୍ତମାନ ଚାଲନ୍ତୁ ଯିବା, PDF ଦେଖିନେବା।
ଦୋସ୍ତ, ତ ଆପଣ ଦେଖନ୍ତୁ, ଏଇଟା ଯେଉଁ ରହିଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଆପଣଙ୍କର ଆସିଯାଇଛି BEd programme ପାଇଁ, ଜୁଲାଇ ଜାନୁଆରୀ 2020 ପାଇଁ ଆସିଯାଇଛି। ଦେଖନ୍ତୁ, ଅନଲାଇନ୍ ସବମିସନ୍ ଅଫ୍ ଆପଣଙ୍କ ଫର୍ମ ଯେଉଁ ରହିଛି, ଆପଣଙ୍କର ସବମିସନ୍ ଆରମ୍ଭ ହେବ 17 ତାରିଖରୁ। ଠିକ୍ ଅଛି, 17 ତାରିଖରୁ। ଆପଣ ଏଇଠି ଦେଖିନିଅନ୍ତୁ, ଏଇଠି ଲେଖା ହେଇଛି କ୍ଲିୟରଲି, ଆପଣଙ୍କର 17 ତାରିଖରୁ ଷ୍ଟାର୍ଟ ହେଉଛି ଆପଣଙ୍କର ଫର୍ମ ଆପ୍ଲାଏ ଏବଂ 1 ଜୁଲାଇ ଯାକେ ଲାଷ୍ଟ ଡେଟ୍ ରହିବ ଆପ୍ଲାଏ ପାଇଁ। ଏବଂ ଯେଉଁ ଆପଣଙ୍କୁ ଫି ରହିବ, ଏଣ୍ଟ୍ରାନ୍ସ ଫି ରହିବ ₹600। ଠିକ୍ ଅଛି, ତ ଏ ରହିଛି ଇନଫର୍ମେସନ୍। ଦେନ୍ ଆପଣ ନେକ୍ସଟ ଦେଖନ୍ତୁ, ରହିଛି ଯେଉଁ କରେକ୍ସନ୍ ପିରିୟଡ଼, ଆପଣଙ୍କର ଆପ୍ଲିକେସନ୍ ଫିର କରେକ୍ସନ୍ ପିରିୟଡ଼ ବି ଦେଖନ୍ତୁ ଆପଣ ରହିଛି ଆପଣଙ୍କର 2 ତାରିଖରୁ 3 ତାରିଖ ଯାଏଁ ରହିଛି। ଦେନ୍ ଆପଣଙ୍କର ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼, ଆପଣ NTA website download କରି, ଏଠି ୱେବସାଇଟ୍ ଦିଆହେଇଛି, ଆପଣଙ୍କୁ ଦେଖେଇଦେବି। 10 ଜୁଲାଇରୁ ଆପଣ ଡାଉନଲୋଡ଼ କରିପାରିବେ ଏବଂ ଆପଣ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି 27 ଜୁଲାଇ। ଠିକ୍ ଅଛି, ଦେନ୍ ଆପଣଙ୍କର ଯେଉଁ ଡ୍ୟୁରେସନ୍ ରହିବ ଏକ୍ଜାମ୍ର, ଆପଣଙ୍କର 2 ଆୱାର୍ସ ରହିବ ଡ୍ୟୁରେସନ୍, ଏକ୍ଜାମ୍ ଡ୍ୟୁରେସନ୍। ତ ଫାର୍ଷ୍ଟ ସେକ୍ସନ୍ ଆପଣଙ୍କର ଯେଉଁ ହେବ, ଫାର୍ଷ୍ଟ ସେକ୍ସନ୍ ଆପଣଙ୍କର ଦେଖନ୍ତୁ, ଏଇଠି ଦେଖନ୍ତୁ, 10ଟାରୁ ଏବଂ ଆପଣଙ୍କର 2ଟା 12ଟା ପର୍ଯ୍ୟନ୍ତ ହେବ, 2 ଘଣ୍ଟା ଏକ୍ଜାମ୍। ତେଣୁ 10ଟାରୁ ଆପଣଙ୍କ 12ଟା ପର୍ଯ୍ୟନ୍ତ ହେବ। ଏବଂ ଆପଣଙ୍କର ଯେଉଁ ୱେବସାଇଟ୍, ଆପଣ ଦୁଇଟା ୱେବସାଇଟ୍ ଦେଖନ୍ତୁ। ଏଇ ସେଣ୍ଟର ଅଫ୍ ଡେଟ୍ ଏକ୍ଜାମିନେସନ୍, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ। 10 ତାରିଖ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିବ, ସେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ। ଦେନ୍ ଆପଣଙ୍କୁ ଯେଉଁ ୱେବସାଇଟ୍ ଦେଖନ୍ତୁ, ଆପଣଙ୍କୁ ଦେଇଛି ntagnou.nic.in ବା ignou.ac.in। ଏଇ ଦୁଇଟା ୱେବସାଇଟ୍ରେ ଆପଣ ପାଇପାରିବେ, ଏଇ ଦୁଇଟା ୱେବସାଇଟ୍ ଆପଣ ଆପ୍ଲାଏ ବି କରିପାରିବେ। ଠିକ୍ ଅଛି, ଦେନ୍ ନେକ୍ସଟ ଦେଖନ୍ତୁ କ'ଣ ରହିଛି ଇନଫର୍ମେସନ୍। ଆପଣଙ୍କର ଯେଉଁ ଅନଲାଇନ୍ ହେବ, ୱେବସାଇଟ୍ରେ ଆପ୍ଲାଏ ହେବ, ସେଇଟା ଆପଣଙ୍କୁ NTA ୱେବସାଇଟ୍ରେ ମିଳିବ। ଦେଖନ୍ତୁ, ଏଇଟା ଦେଇଛି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସରି, ଆପଣଙ୍କୁ ଯେତେବେଳେ ଯେଉଁ ୱେବସାଇଟ୍ ରହିଛି ତା ଦୁଇଟା ଦେଇଛି ଇନଫର୍ମେସନ୍ ଦେବ, କିନ୍ତୁ ଆପଣଙ୍କୁ NTA ୱେବସାଇଟ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ, ntaignou.nic.in।
ଆପଣଙ୍କୁ ଏଇ ୱେବସାଇଟ୍ ନେଇ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ ଏଠି ଯେଉଁ ପ୍ରୋଗ୍ରାମର ଇ ପ୍ରୋସ୍ପେକ୍ଟସ୍ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ଆପଣ ଏଇ ଯେଉଁ ପ୍ରୋସ୍ପେକ୍ଟସ୍ଟା ଆପଣ ଏଇ ଦୁଇଟା ୱେବସାଇଟ୍ରୁ ପାଇପାରିବେ, ntaignou.ac.nic.in ବା ignou.ac.in। ଏଇ ଦୁଇଟା ୱେବସାଇଟ୍ରୁ ଆପଣ ପାଇପାରିବେ। ତ ଆପଣଙ୍କୁ କ୍ୟାଣ୍ଡିଡେଟ୍ଙ୍କୁ ଯେଉଁ ରହିଛି ବୁଲେଟିନ୍, ଏଇ ବୁଲେଟିନ୍ରେ ଶୋ କରିବ ସେଇଟା। ତାପରେ ନେକ୍ସଟ କ'ଣ ରହିଛି ଇନଫର୍ମେସନ୍ ଆମେ ଦେଖିନେବା। ଆପଣଙ୍କୁ କେତେ କେବିର ଫଟୋ, କେତେ କେବିର ସିଗ୍ନେଚର ଆପଣଙ୍କୁ ଆପ୍ଲାଏ କଲାବେଳେ ଦରକାର ହେବ, ସେଇଟା ଆପଣଙ୍କୁ ଏଠି ଦେଇଛି। ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ସେଇଟା ଦେଖିନେବେ, ଆପ୍ଲାଏ କଲାବେଳେ ଆପଣଙ୍କୁ ଜାଣିପାରିବେ। ଏବଂ ପେମେଣ୍ଟରେ ଆପଣ ସିଣ୍ଡିକେଟ୍ ବା ଆପଣଙ୍କୁ ପେମେଣ୍ଟ ଗେଟୱେ, ଆଇସିଆଇସିର ଗେଟୱେ ଆପଣଙ୍କୁ ମିଳିବ ପେମେଣ୍ଟ ପାଇଁ, ଆପଣ ପେମେଣ୍ଟ କରିପାରିବେ ଏବଂ କନଫର୍ମେସନ୍ ପେଜ୍ ଆପଣ ରଖିନେବେ। ଦେନ୍ ଆପଣ ଦେଖନ୍ତୁ କ'ଣ ରହିଛି ଇନଫର୍ମେସନ୍। ଆଗରୁ ଅଫଲାଇନ୍ ହେଉଥିଲା, ଦେନ୍ ବର୍ତ୍ତମାନ ଅନଲାଇନ୍ ହେବ। Candidates invited for offline admission counselling। ଯେଉଁ ଆଡ଼ମିସନ୍ କାଉନସିଲିଂ ତ ଅଫଲାଇନ୍ ହେବ, କିନ୍ତୁ ଆମର ଏକ୍ଜାମ୍ ଅନଲାଇନ୍ ହେବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ଯାହା ଦେଇଛି, ଆପଣଙ୍କୁ ଯେଉଁ ଏକ୍ଜାମ୍ ହଲ୍ରେ କ'ଣ କ'ଣ ଆଲାଉ କରାଯିବ, କ'ଣ କ'ଣ ଆଲାଉ କରାଯିବନି, ଏସବୁ ଦେଇଛି। ଆପଣଙ୍କୁ ଆଲାଉ କରାଯିବନି, କୌଣସି ରିଟିନ୍ ମ୍ୟାଟେରିଆଲ୍ ଆଲାଉ କରାଯିବନି, ପେପର ଆଲାଉ କରାଯିବନି, ଆପଣଙ୍କୁ ପେନସିଲ୍ ବକ୍ସ ଆଲାଉ କରାଯିବନି, କିଛି ଆଲାଉ କରାଯିବନି, ଠିକ୍ ଅଛି। ଦେନ୍ ଆପଣ କେବଳ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼, ସେଇଟା ନେଇକି ଆପଣ ଏକ୍ଜାମ୍ ହଲ୍କୁ ଯିବେ। ସେଇଟା ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଲେଖାଥିବ। ବର୍ତ୍ତମାନ ସେ ଟାଇମ୍ ନାହିଁ। ବର୍ତ୍ତମାନ ରହିଛି, ମୁଁ ଆପଣଙ୍କୁ ଆଉ କେତେଟା ଇନଫର୍ମେସନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ଯେଉଁ ଡ୍ୟୁରେସନ୍ ରହିବ, ଦେଖନ୍ତୁ, ଏକ୍ଜାମ୍ ଡ୍ୟୁରେସନ୍ ଯେଉଁ ରହିବ, ଆପଣଙ୍କୁ 2 ଇୟର୍ ଡ୍ୟୁରେସନ୍ ରହିବ ଏବଂ ମ୍ୟାକ୍ସିମମ୍ 5 ଇୟର୍ସ, ଠିକ୍ ଅଛି। ଯଦି ବ୍ୟାକ୍ ଲାଗୁଛି, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ମ୍ୟାକ୍ସିମମ୍ 5 ଇୟର୍ସ ନହେଲେ 2 ଇୟର୍ସ ରହିବ। ଦେନ୍ ତା ସହିତ ଦେଖନ୍ତୁ, ଏଇଟା ODL ମୋଡ଼୍ରେ, ଅର୍ଥାତ୍ ଆପଣଙ୍କର ଯେଉଁ ଡିଷ୍ଟାନ୍ସ ମୋଡ଼୍ରେ ଏଇଟା ଆପଣ କନେକ୍ଟ କରାଯିବ। ଆପଣଙ୍କର ଯେଉଁମାନେ ଟ୍ରେଣ୍ଡ ଟିଚର ବା ଇନସର୍ଭିସ୍ ଟିଚର ସେମାନେ କରିପାରିବେ ଏବଂ NCTE recognise teacher। ଆପଣ ଦେଖନ୍ତୁ, ଆପଣଙ୍କର 55% ମାଗୁଛି ଆପଣଙ୍କୁ ମାର୍କଟା ଦେଖିନିଅନ୍ତୁ ଫାଷ୍ଟ ଆପଣ। Candidates with 50% marks bachelor ଡିଗ୍ରୀରେ ଆପଣଙ୍କର ବା ଆପଣଙ୍କର ମାଷ୍ଟର ଡିଗ୍ରୀରେ science, social science, commerce, humanity ସମସ୍ତେ କରିପାରିବେ, ଠିକ୍ ଅଛି। ତ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଯେଉଁ ବି ଅଛନ୍ତି ବା technology, specification, science, mathematics with 55% mark। ତ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ଜେନେରାଲ ରହିଛି 50%। ଆପଣଙ୍କର ଯେଉଁମାନେ ରହିଛନ୍ତି ଆମର ଜେନେରାଲ ଗ୍ରାଜୁଏସନ୍ କରନ୍ତି, ଆପଣଙ୍କର +2 science, +3 science, +3 ଆପଣଙ୍କର ଆର୍ଟ୍ସ ବା +3 କମର୍ସ, ସେମାନଙ୍କର 50%। କିନ୍ତୁ ଯେଉଁମାନଙ୍କର ରହିଛି ଆପଣଙ୍କର ଇଞ୍ଜିନିୟରିଂ ସେକ୍ଟରରେ କ୍ୟାରିୟର କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କର 55%। ଦେନ୍ ତା ସହିତ ଦେଖନ୍ତୁ, ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନରେ ଆପଣ ଇନ୍ ସର୍ଭିସ୍ ଥିବା ଦରକାର ବା ଆପଣଙ୍କୁ NCTE recognise କୌଣସି ଫେସ୍ ଟୁ ଫେସ୍ ମୋଡ଼ରେ ଡିପ୍ଲୋମା କରିବା ଦରକାର। ଫେସ୍ ଟୁ ଫେସ୍ ମୋଡ଼ ଆପଣ କ୍ଲିୟର ଦେଖନ୍ତୁ, ଏଠି ଲେଖେଇଛି ଫେସ୍ ଟୁ ଫେସ୍ ମୋଡ଼, ଅର୍ଥାତ୍ ଆପଣଙ୍କର ଏଠି ଯେଉଁମାନେ NIOS DElEd କରିଛନ୍ତି, ସେଇଟା ଫେସ୍ ଟୁ ଫେସ୍ ମୋଡ଼ ନୁହେଁ, ତେଣୁ ସେମାନଙ୍କୁ ଆଲାଉ କରାଯାଉନି। ମୁଁ ଟ୍ରୁ କଥାଟା କହୁଛି, ଆପଣ ଭାବନ୍ତୁନି ଯେ ମୁଁ ବିରୋଧ କରୁଛି ବୋଲି। ଦେନ୍ ଦେଖନ୍ତୁ, ରିଜର୍ଭେସନ୍ 5% ଦିଆଯିବ ଯେଉଁମାନେ SC, ST ଅଛନ୍ତି, OBC କିମ୍ବା ନନ୍ କ୍ରିମିଲେୟାର, ଦେନ୍ PW candidate ପାଇଁ। ତ ଆଉ କାହା ପାଇଁ ଦିଆଯିବନି। ଦେନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ଆଉ କ'ଣ ରହିଛି। ଏଇଟା ଥିଲା ଆପଣଙ୍କର ଯେଉଁ ଟ୍ରେଣ୍ଡ ଟିଚର ଅଛନ୍ତି, ସେଇଟା ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଆପଣଙ୍କୁ ଯେଉଁ ରହିଛି, teacher means a person who are completed NCTE recognise teacher education program in face to face mode। ତ ଇନସର୍ଭିସ୍ ଟିଚର ମାନେ ଆପଣ କୌଣସି ରେକଗ୍ନାଇଜ୍ ମାନେ ସ୍କୁଲରେ ଆପଣ ପଢ଼ିଥିବା ଦରକାର, ପ୍ରାଇଭେଟ୍ ସ୍କୁଲରେ ବି ଥିଲେ କିନ୍ତୁ NOC ଥିବା ଦରକାର ସେ ସ୍କୁଲର, ଆପଣ ଚଳିବ, ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, National Council of Teacher Education, NCTE ଏଇଟା କଣ୍ଡକ୍ଟ କରୁଛି, ତେଣୁ ଏଇଟା ଆପଣଙ୍କର ବହୁତ ଟ୍ରଷ୍ଟେଡ୍। ଆପଣ ଆଡ଼ମିସନ୍ ଇଗ୍ନୋର ହୁଏତ ଡିଷ୍ଟାନ୍ସ ବିଏଡ଼୍ଟା ସବୁଠୁ ଟ୍ରଷ୍ଟେଡ୍, ଠିକ୍ ଅଛି। ତ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ, ଆପଣଙ୍କ 27 ଜୁଲାଇ ଦିନ କଣ୍ଡକ୍ଟ, 27 ଜୁଲାଇ 2019ରେ କଣ୍ଡକ୍ଟ କରାଯିବ ଏକ୍ଜାମ୍। ଆପଣଙ୍କୁ ଯେଉଁ ଏକ୍ଜାମ୍ ରହିବ, ଆପଣଙ୍କୁ ପୂର୍ବ ବର୍ଷ ଲାଗୁଥିଲା ଆପଣଙ୍କୁ ₹100 ଆପ୍ଲାଏ କରିବା ପାଇଁ ଲାଗୁଥିଲା, ₹1000 ଆପ୍ଲାଏ ପାଇଁ ଲାଗୁଥିଲା, ଏ ବର୍ଷ ₹600 ଲାଗିବ। ଏବଂ ଟୋଟାଲ୍ ଆପଣଙ୍କର ଯେଉଁ ଫି ଦେବାକୁ ପଡ଼ିବ, ଆପଣଙ୍କୁ 50,000 ଦେବାକୁ ପଡ଼ିବ ଆପଣଙ୍କର ଆଡ଼ମିସନ୍ ଫି, ଠିକ୍ ଅଛି। ଦେନ୍ ଆପଣ ନେକ୍ସଟ ଦେଖିନେବା। ଦେଖନ୍ତୁ, ଆପଣଙ୍କୁ କୋର୍ସ ଯେଉଁ ରହିବ, ଏଇଟା କୋର୍ସ ଷ୍ଟ୍ରକ୍ଚର। ଏଇଟା ବର୍ତ୍ତମାନ ଜାଣିବା କିଛି ଆବଶ୍ୟକତା ନାହିଁ। ଇଣ୍ଟର୍ନସିପ୍ କୋର୍ସ ଷ୍ଟ୍ରକ୍ଚର ଆମେ ଜାଣିବା କିଛି ଆବଶ୍ୟକତା ନାହିଁ। ଏଇଟା ଡେଡଲାଇନ୍ ଦେଇଛି ପୁରା, ସେଇଟା ମୁଁ ଆପଣଙ୍କୁ ଡିସ୍କସ୍ କରିସାରିଛି ଆପଣଙ୍କ ସହିତ। ଆଉ ଗୋଟେ କଥା ଏଠି ଇମ୍ପୋର୍ଟାଣ୍ଟ କଥା ଦେଇଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଯେଉଁ ଆପଣଙ୍କୁ CBT test ହେବ, ଲ୍ୟାନ୍ ବେସ୍ଡ CBT test ହେବ, କମ୍ପ୍ୟୁଟର ବେସ୍ଡ CBT test ହେବ ଆପଣଙ୍କର। ଦେନ୍ 2 ଆୱାର୍ସ ଏକ୍ଜାମ୍ ରହିବ, ମଲ୍ଟିପୁଲ୍ କୋଶ୍ଚିନ୍ ହେବ ଆପଣଙ୍କର, 100 ମାର୍କସ୍ ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଆପଣ ପାଇବେ ଆଉ ନୋ ନେଗେଟିଭ୍ ମାର୍କିଂ ଫର୍, ଆପଣଙ୍କୁ କୌଣସି ଭୁଲ ପାଇଁ ନେଗେଟିଭ୍ ମାର୍କିଂ ରହିବ ନାହିଁ। ଏବଂ ଯେଉଁ ବିଏଡ଼୍ ଆପଣଙ୍କ ଆଭେଲେବୁଲ୍ ରହିବ, ପେପର ଆଭେଲେବୁଲ୍ ରହିବ ଇଂଲିଶ ଆଉ ଓନ୍ଲି ହିନ୍ଦୀ ମିଡ଼ିୟମରେ, ତ ବାଇଲିଙ୍ଗୁଆଲ୍ ରହିବ। ଦେନ୍ ନେକ୍ସଟ ଦେଖନ୍ତୁ କ'ଣ ରହିଛି ଇନଫର୍ମେସନ୍। ନେକ୍ସଟ ଦେଖିନେବା ଯେଉଁ ରିଜର୍ଭେସନ୍ କାଟାଗୋରୀ। ଦେଖନ୍ତୁ, ରିଜର୍ଭେସନ୍ କାଟାଗୋରୀ EWS ଦେଇଥିଲା ପୂର୍ବ ଯେଉଁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି, ସେଟା ଦେଇଥିଲା, କିନ୍ତୁ ଏଥିରେ EWS reservation ଦେଇନାହିଁ, ଠିକ୍ ଅଛି। କେବଳ SC, ST ଏବଂ OBC reservation ଦେଇଛି।
ଏବଂ PWPH reservation ଦେଇଛି, କାଶ୍ମୀରୀ ମାଇଗ୍ରାଣ୍ଟ ଦେଇଛି, ୱାର୍ ୱିଡୋ ରିଜର୍ଭେସନ୍ ଦେଇଛି। ତ ଏଇଟା ହେଉଛି ରିଜର୍ଭେସନ୍ କ୍ରାଇଟେରିଆ। କିନ୍ତୁ OBC କେବଳ ଯେଉଁମାନେ ନନ୍ କ୍ରିମିଲେୟାର, ସେମାନଙ୍କୁ ରିଜର୍ଭେସନ୍ ମିଳିପାରିବ। ଦେନ୍ ଆପଣଙ୍କୁ ଯେଉଁ ଏକ୍ଜାମ୍ ଯେଉଁ ସିଟିରେ ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି, ହେଲ୍ପଲାଇନ୍ ଏଇ ଯେଉଁ ଆପଣଙ୍କୁ ଆପଣ କ'ଣ କରିପାରିବେ ହେଲ୍ପଲାଇନ୍ NTAର, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା, ଦେଖିନେବା କ'ଣ ରହିଛି, କେଉଁଠି ଏକ୍ଜାମ୍ ସେଣ୍ଟର ରହିଛି, ଆଉ ଏଇ ଯେଉଁ ଜିନିଷ ରହିଛି ଇନଫର୍ମେସନ୍, ସେଇଟା ଆପଣ ପଢ଼ି ନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଡାଇରେକ୍ଟ ୱେବସାଇଟ୍ ଯାଇ ଦେଖିନେବେ। ଆ ଦେହରେ କିଛି ଅଧିକା କିଛି ଜାଣିବାର ନାହିଁ। ଏଇଟା ଅଛି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଆପଣ ଦେଖି ନିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଣ୍ଡାମାନ ନିକୋବର, ପୋର୍ଟ ବ୍ଲେୟାର, ଆନ୍ଧ୍ରପ୍ରଦେଶ, ଏଇ ଯେଉଁ ରହିଛି। ଆମ ଓଡ଼ିଶାର ଦେଖିନେବା। ଓଡ଼ିଶାର ଭୁବନେଶ୍ୱର ପାଇଁ 500ଟା ସିଟ୍ ରହିଛି। ମୁଁ ସେଇଟା ବି ଆଗରୁ କହିଦେଉଛି। ଓଡ଼ିଶା ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଫାର୍ଷ୍ଟ ସେଣ୍ଟର ରହିଛି ଭୁବନେଶ୍ୱର, ଦେନ୍ ସମ୍ବଲପୁର ରହିଛି, ବାଲେଶ୍ୱର ରହିଛି, କଟକ ରହିଛି, ରାଉରକେଲା ରହିଛି, ବ୍ରହ୍ମପୁର, ଗଞ୍ଜାମ ରହିଛି, ଦେନ୍ ତା ସହିତ ଢେଙ୍କାନାଳ ବି ରହିଛି। ଦେଖନ୍ତୁ, ଢେଙ୍କାନାଳ ରହିଛି, ଜୟପୁର ବି ରହିଛି। ତ ଏ ରହିଛି ପୁରା ମାନେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଅଲଗା ଷ୍ଟେଟ୍ର ଅଲଗା ଅଛି। ଦେନ୍ ଆଶା କରିବି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଥିବ ଏବଂ ଆପଣ ଯେଉଁ ଆପ୍ଲାଏ ଆରମ୍ଭ ହେବ 17 ତାରିଖଠୁ, ଆପଣ ଆପ୍ଲାଏ ଆରମ୍ଭ କରିବେ ବିଲକୁଲ, କାହିଁକିନା ଆପଣଙ୍କ ହାତରେ 10-12 ଦିନ ଟାଇମ୍ ରହିଯିବ ଆପ୍ଲାଏ କରିବା ପାଇଁ ଏବଂ ଗୋଟେ ଇଗ୍ନୋର ଗୋଟେ BEd set ନେବା ପାଇଁ। ତ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବି, ଆପଣ ବିଲକୁଲ ସମସ୍ତ ସହିତ ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନ୍ ଗୋଟେ ଜାଗାରେ ସୀମିତ ହୋଇ ରହିବନି, ସମସ୍ତ ସାଙ୍ଗରେ ସେୟାର ହେଇପାରିବ, ଯାହାଫଳରେ ସମସ୍ତେ ହେଲ୍ପଫୁଲ୍ ରହିପାରିବେ। ଠିକ୍ ଅଛି। ଆପଣଙ୍କୁ ଏତିକି ଏକ୍ସପେକ୍ଟ କରିବି। ବହୁତ ଲେବର ତ ଆମେ କରୁଛୁ ଆପଣଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚାଇବା ପାଇଁ, ଭିଡ଼ିଓ କରିବା ପାଇଁ, କିନ୍ତୁ ଆପଣ କିଛି ରେସ୍ପନ୍ସିବିଲିଟି ରହିଛି ଆମ ଫ୍ୟାମିଲି ପାଇଁ। ତ ଆପଣ ନିହାତି ଭାବରେ ସେ ରେସ୍ପନ୍ସିବିଲିଟି ନିଭେଇବେ, ମୋର ଏତିକି ଆଶା ବିଶ୍ୱାସ ଅଛି ଆପଣଙ୍କ ଉପରେ। ଦେନ୍ ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ତ ଦିଅନ୍ତୁ। ଧନ୍ୟବାଦ।